ହ୍ୟାଲୋ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ। ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ। ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିୟ ଦଳନ। ବନ୍ଦେ ରସ ଶେଖର ବିଭୋର ରାଧିକା। ଜୟ ହେ ସୂର୍ଯ୍ୟନନ୍ଦନ, ଜୟ ହେ ସୂର୍ଯ୍ୟନନ୍ଦନ। ହ୍ୟାଲୋ। ଜୟ ହେ ସୂର୍ଯ୍ୟନନ୍ଦନ, ଜୟ ହେ ସୂର୍ଯ୍ୟନନ୍ଦନ। ଆହେ ବ୍ରଜରାଜ ବିନତି ହେ ପ୍ରଭୁ ଗ୍ରହରାଜ ମୋ ବିନତି।
ହରିବଂଶ ପ୍ରମାଣ କରେ, ଯେତେବେଳେ ଗୋପପୁରର ଗୋପାଙ୍ଗନା ମାନେ ପୂଜା କରନ୍ତି, ପ୍ରଥମେ ସ୍ନାନ କରିବା ପାଇଁ ଯାଆନ୍ତି। ଏଣୁ ପ୍ରଥମରେ ସ୍ନାନ, ଦ୍ୱିତୀୟରେ ପୁଷ୍ପତୋଳା, ତୃତୀୟରେ ଦିଅଙ୍କ ଦର୍ଶନ, ଚତୁର୍ଥରେ ଦଧି ମନ୍ଥନ, ପଞ୍ଚମରେ ବେଶବାସ, ତାପରେ ଯାଇ ମଥୁରା ହାଟ। ପ୍ରଭାତ ଉଠିଣ ଗୋପୀଏ ସ୍ନାନ କଲେ, କିଛି ପୁଷ୍ପ ତୋଳିଲେ। ପୁଷ୍ପ ତୋଳି ସାରି ସଭିଏଁ ଦିଅଁ ଦର୍ଶନ କଲେ। ଦର୍ଶନ ସାରିଣ ସଖିଏ ଯେ ଗଲେ ନିଜ ଭୁବନ, ଗଲେ ନିଜ ଭୁବନ। ଗୃହରେ ପ୍ରବେଶି ସଖିଏ ଗୋ କଲେ ଦଧି ମନ୍ଥନ। ଆଉ ଦଧି ମନ୍ଥା ସାରି ଗୋପୀ, ଦଧି ମନ୍ଥା ସାରି ଗୋପୀ ଆନନ୍ଦ ବେଶ ହୁଅନ୍ତି ସୁମୁଖୀ ସୁଜନେ। ଗଳେ ହାର ମଥା ପରେ ସିନ୍ଥି ସୁଜନେ। କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ପାଦରେ ପାଉଁଜି ପେନ୍ଥା ସୁଜନେ। ନାକେ ନାକ ମଥା ମଣି ବସା ସୁଜନେ। ବେଶ ପୋଷାକ ହୋଇଣ, ବେଶ ପୋଷାକ ହୋଇଣ, ଆନନ୍ଦ ବାହାର ଗୋପିକା ଗଣ, ଗୋପିକା ଗଣ ଯେ ବୋଲଇ ଅଭୟ ସୁଜନେ, ବୋଲଇ ଅଭୟ। ଏ ସଖୀ, ମଥୁରା ହାଟ ବେଳ ପରା ଗଡ଼ିଗଲାଣି ଲୋ ବଉଳ।
ସତେ ଲୋ ବଉଳ।
ଆଉ ବିଳମ୍ବ ନ କରି ନିଜ ନିଜର ଦଧି ପସରା ଘର।
ହଁ ଲୋ ବଉଳ।
ହେ ମୋର ସୁଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ମା କ୍ଷୀର ଅବା ଗୋମାତାଙ୍କ କ୍ଷୀର ଶରୀର ପାଇଁ ଅନେକ ଉପକାରିତା। ଆଗ ପରି ଆଉ ମା ମାନେ ଉଷୁନା ଚାଉଳ ପିଠାରେ କ୍ଷୀର ଦେଉନାହାନ୍ତି ବୋଲି ତାଙ୍କର 20 ବର୍ଷର ପୁଅଟି 40 ବର୍ଷର ବୟସ୍କ ପରି ଜଣାପଡୁଛି। ତେଣୁ ଏ ବିଦେଶୀ ଖାଦ୍ୟ ନ ଦେଇ ପିଲାମାନଙ୍କୁ ସକାଳୁ ସକାଳୁ ଉଷୁନା ପିଠା ସହିତ କ୍ଷୀର ଦିଅନ୍ତୁ। ଦେଖି ପିଲାଟି ହୃଷ୍ଟପୁଷ୍ଟ ହେବା ସହିତ ଅନେକ ଶକ୍ତି ହେବ। ଆସ ଗୋପର ନବୀନା, ଏ ସଖୀ,
ହଁ ଲୋ ବଉଳ।
ଆଉ ଡେରି କରନା।
ଖାଲି ନୂଆ ନୂଆ ଯିବ ନା ଆଉ, ନୂଆ ଯିବ ନା ଆଉ।
ମଥୁରା ହାଟ ଯିବା ସିନା ଗୋ, ମନ ମୋ ଜମା ବୁଝେ ନା। ଏ ଲଳିତା, ଚମ୍ପକଲତା, ସମସ୍ତେ ଆସିଲ?
ହଁ, ସମସ୍ତେ ଆସିଲୁ।
ଆସ ଗୋପର ନବୀନା ଗୋ, ଆଉ ଡେରି କରନା। ମଥୁରା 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 ହାଟ ଯିବା ସିନା ଗୋ, ମନ ମୋ ଜମା ବୁଝେ ନା। ଆସ ଗୋପ ନାରୀ ବସରାକୁ ଧରି, ଆଉ ଯମୁନା କୂଳରେ ହେଲେ ହାଜର। ଆଗ ଦେଖିଦେଲା ମାତ୍ରେ ଶୁଣିଗଲେ ଭରତ। ଏ ସଖୀ, କିଛି ଦେଖିପାରୁଛ?
ହଁ ଗୋ। ହଁ ଗୋ।
ଆଜି ଯମୁନାଟା କେମିତି ଉଜାନ ହୋଇ ଉତ୍କଟ ଚିତ୍ତ ମୋର ଅସ୍ଥିର ହଉଛି ଗୋ ସଖୀ।
ହଁ ଲୋ ବୋଉଲୋ। ମନ ମୋର ବିଚଳିତ ହେଇଯାଉଛି।
ଆଉ ଦେଖିଲ ଯମୁନା ବଢୁଛି ପ୍ରଖର। ଏ ବାଉଳି ସ୍ରୋତ ଅତି ଭୟଙ୍କର ବରୁଣେଲ ବରୁଣେଲ। କେଉଁପରି ହେବା ପାର ବିତାଣିଲ ବିତାଣିଲ। ସଖିଲ, ଏ ନଦୀ ବୁଡ଼ି ଦେଖି ଚିତ୍ତ ମୋର ଅସ୍ଥିର ହେଉଛି।
ଅଲ। ଅଲ। ହଁ ଗୋ ରାଇ।
ଯଦି ସେ କଳାକାହ୍ନୁ ହଟିଆ କପଟିଆ ଜାଣିଯିବ ଆମେ ନଦୀ ପାରି ନ ହୋଇ ଏ କୂଳରେ ଅଛନ୍ତି, ଅନେକ ହଇରାଣ କରିବ ଗୋ ସଖୀ।
ହଁ ଲୋ। ହଁ ଲୋ।
ମଥୁରା ହାଟକୁ ଦଧି ନେବା ପାଇଁ ହେଉ ଅବା ଯମୁନା କୂଳକୁ ନୀର ଆଣିବା ପାଇଁ ହେଉ, ବାଟରେ ଦାଣ୍ଡରେ ଆଉ ରଖେଇ ଦଉନି।
ହଁ। ନାଇଁ ଲୋ।
କଣ କରିଛି ଜାଣିଛ?
କଣ କରିଛି କିଲୋ?
ସତ କହୁଥିଲା ପ୍ରାଣ ସଙ୍ଗିନୀ, ଏମିତି ଯା ଖଣ୍ଡା କାହୁଁ ଦେଖିନି। ସେ ଗୋପପୁରିଆ କାଳିଆ ଟୋକା। ସଖିଲା, କେଡ଼େ ରସିକିଆ, ବଡ଼ ରସିକିଆ ପିରତି ରକା।
ଅଲ।
କଣ କରୁଛି ଜାଣିଛ?
କଣ କିଲୋ?
ତାହି କରୁଛି ଆଖି ଠାରୁଛି, ତାହି କରୁଛି ଆଖି ଠାରୁଛି। ଭାବିଲା ସେ ମତେ ଗହଣ ବୋଲି, ମାଲ ମଲି ମୁଁ ମଲି ମୁଁ ମଲି ମୁଁ ତ ସରମରେ ସରିଗଲି। ମାଲ ମଲି ମୁଁ ମଲି ମୁଁ ମଲି ମୁଁ ତ ସରମରେ ସରିଗଲି। ଏ ବ୍ରଜମଣ୍ଡଳେ ମୁଁ ଏକା ସାଥୀ କରୁଥିଲା ସଖୀ ଶ୍ୟାମ ପିରତି। ଏ ଗୋପନଗରେ ମୁଁ ଏକା ସାଥୀ କରୁଥିଲା ସଖୀ ଶ୍ୟାମ ପିରତି। ହୃଦ ସମ୍ପତ୍ତି ଶ୍ୟାମ ମୂରତି, ହୃଦ ସମ୍ପତ୍ତି ଶ୍ୟାମ ମୂରତି। ସଖିଲା,
ଅଲ।
କଣ କହିବି କଣ କହିବି, ଏଡ଼ିକି ବକଟେ ଛୁଆ ତାକୁ ଜାବୁଡ଼ି ଧରିଲା କହୁଛି ପ୍ରେମୀ, ମାଲ ମଲି ମୁଁ ମଲି ମୁଁ ମଲି ମୁଁ ତ ସରମରେ ସରିଗଲି।
କଣ ହେଲା କିଲୋ?
କୁଟୁ କୁଟୁ ସିଏ କରୁଛି ଖାଲି। ଏ ସଖୀ, ମାଲ ମଲି ମୁଁ ମଲି ମୁଁ ମଲି ମରିଯିବ, ମୁଁ ତ ସରମରେ ସରିଗଲି।
ଅଲ।
ସଖିଲ, ସେ କଳା କାନୁକା ଛାଡ଼, ଦେଖିଲ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତାର ନାବକୁ ବାହି ବାହି ବୋଧ ହୁଏ ମୀନ ଧରୁଅଛି।
ଅଲ। ଅଲ।
ଏ ସଖୀ, ଥରଟେ ସେ ଧୀବର ପାଖକୁ ଡାକ ଦେଲ, କାଳେ ଆମ ଡାକ ଶୁଣି ସେ ଆସିବ।
ଅଲ।
ଡାକ ଗୋ ବଉଳ।
ହଇ କିରେ ଘାଟିଆ ଘର ପୁଅ, ଏ ତ ନାବ ଟିକେ କୂଳକୁ ଆଣ। ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକ ଦେଉଛୁ।
ହଇ କି ହେ କୈବର୍ତ୍ତ କୈବର୍ତ୍ତ କୈବର୍ତ୍ତ। ସଖିଲ, ଯେତେ ଡାକ ଦେଲି ତଥାପି ଧୀବର ପୁଅ ଶୁଣିଲାନି।
ଅଲ। ହଁ।
ଏ ସଖୀ, ତମେ ଥରେ ସେ ଧୀବର ପାଖକୁ ଡାକ ଦେଲ, କାଳେ ତମ ଡାକ ଶୁଣି ନାବ ଆଣିବ।
ଅଲ।
ଦେଖ କେମିତି ବ୍ରାଣ୍ଡ, ଆଉ 10 ଟଙ୍କିଆ, ଆଉ 10 ଟଙ୍କିଆ।
ଏ ଷୋଳ ବୟସୀ ମୁଇଁ ଗଜରା କସି।
ମଲେଇ କିଏ ଖାଉଛି, କିଏ ଖାଉଛି?
ଏ ଲକ୍ଷେ ଟଙ୍କା ମୋର ଝୁମୁକା। ଏ ମୁଇଁ ଗପର ଗଇ, ଏ ମୁଇଁ ଗପର ଗଇ, ଏ ନା ବଣରେ ନାଉରି ଟୋକା। ମୁଇଁ ଗପର ଗଇ ନା ବଣରେ ନାଉରି ଟୋକା। ମୁଇଁ ଗପର ଗଇ, ମୁଇଁ ଗପର ଗଇ, ନା ବଣରେ ନାଉରି ଟୋକା। ଏ ମୁଇଁ ଗପର ଗଇ, ମୁଇଁ ଗପର ଗଇ, ଏ ନା ବଣରେ ହିଷ୍ଟ୍ରିଆ ଟୋକା।
ୟା ପରେ କଣ ଆଜ୍ଞା ନିର୍ଦ୍ଦେଶ ଆପଣଙ୍କର କୁହନ୍ତୁ। ସଖିଲ, ବିଚାରପତି ମହାଶୟଙ୍କର ନିର୍ଦ୍ଦେଶ ଆସିଲା, କିଛି ପୂର୍ବ ସ୍ୱରକୁ ନେବା।
ଅଲ। ହଁ।
ଛାନ୍ଦ, ତ୍ରିପଟା, ଚମ୍ପୁ। ହଉ। ତାଳ ଆସିବ ତ୍ରିପଟା, ରାଗ ଆସିବ ଆହାରି। ହେଲା, ବସି ବସି ବଜିବ, ତରତର ହବନି। ଡାକୁ ଗୋପଲାଇ ହେ ଘାଟ ତରାଇ ବାହିଆ ନାବ ତୋର।
ଏ ଯମୁନାର କୁଳୁକୁଳୁ ଶବ୍ଦରେ ଧୀବର ପୁଅର କର୍ଣ୍ଣକୁ ବୋଧ ହୁଏ ଗୁଞ୍ଜରିତ ହେଉନାହିଁ। ଆସ, ସମସ୍ତେ ଏକ ସ୍ୱର, ଏକ ଲୟ, ଏକ ଭାବ ଡାକିବା, ସେ ତା ନାମ ନିଶ୍ଚୟ ହେବ। ହେ ଆଣ ଆଣ ରେ ନାବିକ ନାବ ବାହି ଏଣେ ଆଣ ଆଣ ରେ ନାବି ଆଣ